ଆର୍ ଦିନ୍ କେତେଟା ଗଲେ ରଥଯାତ୍ରା। ରଥାରୂଢ ହେଇକରି ଭକ୍ତମାନକୁ ଦର୍ଶନ୍ ଦେବେ ମହାପୁରୁ ଜଗନ୍ନାଥ, ବଳଭଦ୍ର ଆର୍ ସୁଭଦ୍ରା। ସେଥିର୍ ଲାଗି ରଥ ତିଆରି କାମ୍ ଥି ଲାଗି ପଡିଛନ୍ ମହାରଣା କାରିଗର୍। ରାଜା ରାଜୁଡା ଅମଲନୁ ହେଇ ଆସୁଥିବାର୍ ବୌଦ୍ଧ ରଥଯାତ୍ରା, ଯେନୁ ରଥର ଡେଙ୍ଗ୍ ୪୫ ଫୁଟ୍ ଥିବାର୍ ବେଲକେ ଉସାର୍ ୨୭ ଫୁଟ୍ ରହିଥିସି। ଫି ବରଷ୍ ରଥ ବେଲକେ ରଥ ମରାମତି କାମ୍ କରାଯାଇଥିସି।
ହଁ, କାମ ତ ଚାଲିଛେ ଜୋରସୋରରେ, ବହୁତ ଦିନ ହେଇଗଲାନ। ଆଉ ମୁଇଁ 6 ବର୍ଷ ପ୍ରାୟ ହେଲାନ ଏନକୁ ଆସୁଛେଁ, କାମ କରୁଛେଁ। ବାପା ହରିଆ ଆଗ ଆସିଥିଲେ, କରୁଥିଲେ। ଏବେ ବି ଚାଲିଛେ, ମିଶିକିରି ଚାଲିଛେ। ଜୋରସୋରରେ କାମ ଚାଲିଛେ। ଏବେ ଚକା କାମ ଚାଲିଛେ। ଚକା କାମ ସରିଲେ ତାପରେ ଉପରକୁ ଯିମୁ। ଜଲ୍ଦି ସରିଯିବା ବୋଲିକିରି 16 ତାରିଖ ଭିତରେ ସାରିଦେବୁ।
14-15 ଜଣ ବଢେଇ ଲାଗିକିରି ସବୁ କାମ ଚାଲିଛି। ତା ମାନେ ଯେନ୍ତା ସବୁ ରଥ ଆମର ପୁରୀରେ ଏଇ ବର୍ଷ ତିଆରି ହେଇକିରି ଆର ବର୍ଷ ଫେର୍ ନୂଆ ରଥ ତିଆରି ହଉଛେ। ଆମର ବୌଦ୍ଧ ରଥଟା ଗୋଟେ ଥର ତିଆରି ହେଇଛେ ଯେନ୍ ଆଗରୁ ଆମେ ଖାଲି ମରାମତି କରିକିରି ନୂଆ ନୂଆ କାଠ, ଯେନ୍ କାଠମାନ ସରିଯାଉଛେ, ସେ କାଠମାନ ଲଗେଇକିରି ରଥଟା ସବୁଦିନ ଲାଗି ରଥଟା ରହିକିରି ଚାଲିଛି।
ଏଇଟା ଆଜ୍ଞା ଆମ ଏ ଯେଉଁ ବୌଦ୍ଧର ରଥଟା, ଏଇଟା ଆଜ୍ଞା ନୂଆ ନାଇଁ ହୁଏ। ଯେଉଁ କାଠ ତାର ମାନେ ରିପେୟାରିଂ ମାଗୁଛି, ସେ କାଠମାନ କରାହେଉଛି। ବର୍ତ୍ତମାନ 24 ଫୁଟିଆ ଦୁଇଟା କାଠ, ବଡ଼ ବଡ଼ କାଠ ସେଟା ଲାଗୁଛି। ଆଉ ଚଉତାଳ ଗୋଟେ ଲାଗୁଛି, ଆଗରେ ବି ଆଉ ଗୋଟେ ଚଉତାଳ ଲାଗୁଛି। ଚକ 5ଟା ଲାଲି ପଡ଼ିକି ତାକୁ ରେଡ଼ି ହେଲାଣି। ଏଇଟା ଆଜ୍ଞା ଆମର ପଶ୍ଚିମ ଓଡ଼ିଶାର ଏଇଟା ହେଉଛି ବୌଦ୍ଧର ରଥ, ହେଉଛି ପ୍ରସିଦ୍ଧ ରଥ। ୟା ଲେଖା ରଥ କେଉଁଠି ନାହିଁ।
ଇ ବରଷ ରଥ ମରାମତି କରବାର୍ ଲାଗି କଣ୍ଟାମାଲ ନାରାୟଣ ପ୍ରସାଦ ଜଙ୍ଗଲନୁ ରେଙ୍ଗାଲ କାଠ ଆନିକରି ରଥ ବନା ହେଉଛେ। ଜୁଲାଇ ୭ ତାରିଖ ଦିନେ ହେବାର୍କେ ଥିବା ରଥଯାତ୍ରା ଲାଗି ରଥ ବନା କାମେ ୧୫ ଜଣ ମହାରଣା ସେବାୟତ ଲାଗିଛନ୍। ରଥ ବନା କାମ ବନେ ଜଲ୍ଦି ସରିଯିବା ବୋଲି କହିଛନ୍ ମୁଖିଆ ମହାରଣା। ବଡ଼ ରଥ ବନାବାର ସାଙ୍ଗେ ଆର୍ ଗୁଟେ ଛୋଟ ରଥ ବି ବନା ଯାଉଛେ। ଛୋଟ ରଥକେ ମହିଳାମାନେ ଘିଚିଥିସନ୍।
ଆପଣମାନେ ଜାଣିଛନ୍ତି, ବୌଦ୍ଧ ଏକ ଗଡ଼ଜାତ ରାଜ୍ୟ ପୂର୍ବରୁ ଥିଲା ଏବଂ ଗଡ଼ଜାତ ସମୟରେ ଏହି ରଥଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ରଜାମାନଙ୍କ ଦ୍ୱାରା। ଏହି ରଥ ନିର୍ମାଣ ଶୈଳୀ ଏଭଳି ଭାବରେ ହେଇଛି, ଯାହାକି ଆମ ଓଡ଼ିଶାରେ ଅନନ୍ୟ ଏକ ଭିନ୍ନ ରଥ ଏଇଟା। ଏହା ଏକ ଅଭଙ୍ଗା ଏବଂ ଗୋଟିଏ ରଥରେ ତିନି ଠାକୁର ବିଜେ କରନ୍ତି ଏବଂ ଘୂର୍ଣ୍ଣାୟମାନ ପରିସ୍ଥିତି ତାର ମଝିରେ ରଖାଯାଇଛି, ଯାହାକି ରଥକୁ ଆଉ ବୁଲେଇବା ଦରକାର ନାହିଁ, ମଝିରୁ ତାକୁ ଘୂର୍ଣ୍ଣାୟମାନ କରାଯାଏ। ତ ଏଭଳି ରଥ ଆଉ ବର୍ତ୍ତମାନ ତ କୌଣସି ଜାଗାରେ ଦେଖିବାକୁ ମିଳେ ନାହିଁ। ଆମେ ମଧ୍ୟ ତାର ସେଇ ସ୍ମୃତିକୁ ଏବଂ ସେଇ ଯେଉଁ ଆମର କାରିଗରର ଯେଉଁ ସ୍ମୃତିଟାକୁ ବର୍ତ୍ତମାନ ପର୍ଯ୍ୟନ୍ତ ରଖାଯାଇଛି, ଉଜ୍ଜୀବିତ ରଖାଯାଇଛି। କେବଳ ମରାମତି କରାଯାଏ, ରଥ ଭଙ୍ଗା ଯାଏ ନାହିଁ। ତେଣୁ ଇଏ ହେଲା ଆମ ରଥର ବିଶେଷତ୍ୱ ଏବଂ ଏଇ ଗୋଟେ ରଥରେ ଆମର ଚତୁର୍ଦ୍ଧା ମୂର୍ତ୍ତି ଯାଇଥାନ୍ତି ମାଉସୀ ମା ଘରକୁ।
ବୌଦ୍ଧର ରଥଯାତ୍ରା ନିଶ୍ଚିତ ରୂପେ ପ୍ରସିଦ୍ଧ ଲାଭ କରିଛି। ଏହା ରାଜା ରାଜୁଡା ଅମଳରୁ ଚାଲି ଆସିଛି। ବୌଦ୍ଧର ଯୋଉ ରଥ ଅଛି, ୟାର ବି ଏକ ସ୍ୱତନ୍ତ୍ରତା ଅଛି। ତିନି ଠାକୁର ଗୋଟିଏ ରଥରେ ହିଁ ଯାଆନ୍ତି। ବୌଦ୍ଧର ରଥଟାକୁ ଅଭଙ୍ଗ ରଥ ବୋଲି କୁହାଯାଏ, କାହିଁକି ରାଜାଙ୍କ ଅମଳରୁ ଏଇ ରଥ ଭଙ୍ଗା ହେଇନାହିଁ ଏପର୍ଯ୍ୟନ୍ତ। ଯୋଉଟା ମୂଳରୁ ତିଆରି ହେଇଛି ସେଇଟା ଅଛି। ପ୍ରତିବର୍ଷ ଏହାକୁ ମରାମତି କରାଯାଏ। ଆଉ ରଥଯାତ୍ରାର ପ୍ରାୟ ପାଖାପାଖି ଗୋଟିଏ ମାସ ପୂର୍ବରୁ ଏହାର ମରାମତି କାମ ଆରମ୍ଭ ହେଇଯାଇଥାଏ, ଯୋଉଟାକି ବର୍ତ୍ତମାନ ଚାଲିଛି। ଆଉ ନିଶ୍ଚିତ ରୂପେ ବୌଦ୍ଧ ରଥଯାତ୍ରାର ଇମ୍ପୋର୍ଟାନ୍ସ ରାଜ୍ୟର ରହିଥିବା ବିଭିନ୍ନ ପ୍ରମୁଖ ରଥଯାତ୍ରାଙ୍କ ସାଙ୍ଗରେ ତୁଳନା କରାଯାଇଥାଏ।
ରଥଯାତ୍ରା ବେଲକେ ମହାପୁରୁଙ୍କୁ ଦର୍ଶନ କରବାର୍ ଲାଗି ଭକ୍ତମାନେ ଟାକିଥିସନ୍। ରଥଯାତ୍ରା କମିଟି, ମନ୍ଦିର କମିଟି, ଜିଲ୍ଲା ପ୍ରଶାସନର ଅଧିକାରୀମାନେ କଥା ହେଇକରି ସବୁ ପ୍ରକାରର ବ୍ୟବସ୍ଥା କରିଛନ୍।